ହ୍ୟାଲୋ, ହାଏ, ନମସ୍କାର, welcome back to my channel. ସକାଳୁ ଉଠୁ ଉଠୁ ତିନି ଜଣ ମିଶିକି ଗରମ ଗରମ ପୋହା ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟ ପରେ ତେଲ ଲଗେଇକି ଗୋଟେ ଜବରଦସ୍ତ ମାଲିସଟେ ହେଇଥିଲା। ଆଜ୍ଞା, ବେଳେବେଳେ ତେଲ ଲଗେଇବା ଦରକାର, ନହେଲେ ବହୁତ ଜଲ୍ଦି ଲଣ୍ଡା ହେଇଯିବା। ତେଲ ଲଗେଇ ସାରିବା ପରେ ନିଜ କାମ ତକ ସାରିକି ଗାଧୁଆ ପାଧୁଆ କରିକି ଲଞ୍ଚଟା କରିଦେଇଥିଲି। ସନ୍ଧ୍ୟାବେଳେ ରେଡ଼ି ହେଇକି ଆମେ 10 ଜଣ ଝିଅ ଆସିକି ପହଞ୍ଚିଥିଲୁ ରେଷ୍ଟୁରାଣ୍ଟରେ। ଆଜି ଥିଲା ଶାମ୍ଭବୀ ଆଉ ପବିତ୍ରାର ଫେରୱେଲ୍। ତ ପହଞ୍ଚୁ ପହଞ୍ଚୁ ଆମର ଗପତକ ଷ୍ଟାର୍ଟ ହେଇଯାଇଥିଲା, ପିଆ ପିଇ ଖାଇବା ପିଇବା ସବୁ ସରିଯାଇଥିଲା, ମସ୍ତି ମଜାକ ଚାଲୁଥିଲା। ସଡନଲି ଆମର ଇମୋସନାଲ୍ ମୁମେଣ୍ଟ ଷ୍ଟାର୍ଟ ହେଇଗଲା, ମାନେ ଶାମ୍ଭବୀ ଆଉ ପବିତ୍ରାର କାନ୍ଦ ଷ୍ଟାର୍ଟ ହେଇଗଲା। ଦୁଃଖ ତ ସେମାନଙ୍କୁ ଯେତିକି ଲାଗୁନି, ଆମକୁ ଅଧିକା ଲାଗୁଛି, କିନ୍ତୁ କ'ଣ କରିବା, କରିୟରର ଡେଭଲପମେଣ୍ଟ ପାଇଁ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନଟା ମୋ ପାଇଁ ମିକ୍ସ ଫିଲିଂ ଥିଲା, ଖୁସି ବି ଲାଗୁଥିଲା, ଦୁଃଖ ବି ଲାଗୁଥିଲା। ତ ଦୁଃଖ ସରିବା ପରେ ଫଟୋ ଉଠାଇବା ପରେ ଘରକୁ ମୁଁ ଫେରି ଆସିଥିଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।